ମୋର୍ ନାଁ ଅଜୟ କୁମାର ସାହୁ। ମୋର୍ ଘରଟା ହେଲା ଲଡ଼ିଧରା, ଜଗଦଲପୁର ଥାନା, ଝାରବନ୍ଦ ତହସିଲ ଆଉ ବରଗଡ଼ ଡିଷ୍ଟ୍ରିକ୍ଟ। ମୋର୍ ପଥର କ୍ୱାରି ଅଛି ଲଡ଼ିଧରାରେ, ଝାରବନ୍ଦ ତହସିଲ ଅଣ୍ଡରରେ। ହେନ ଗୋଟେ ତହସିଲଦାର ମ୍ୟାଡ଼ାମ୍ ଅଛନ୍, ସୀମା ସବିତା କୁଲ୍ଲୁ ମ୍ୟାଡ଼ାମ୍। ହେମାନେ ମୋତେ ବାରମ୍ବାର ପଇସା ଲାଗି କହୁଛନ୍ ଅର୍ ମୋତେ ମୁଇଁ ବୁଲେଇ ନେବାର୍ କେ କହିଲେ। ଡିସେମ୍ବର ମାସେ ମୁଇଁ ବୁଲେଇ ନେଲି ହେମାନଙ୍କୁ। ତାରପରେ ବି ମୋତେ ସବୁବେଲେ ହଇରାଣ କରୁଛନ୍। 26 ଜାନୁଆରୀ କେ ବି ପଇସା ନେଲେ ମୋର୍ନୁ 20,000 ଟଙ୍କା ଅର୍ 26 ଜାନୁଆରୀ କେ ରାୟପୁର ବୁଲେଇ ଗଲେ ଜଙ୍ଗଲ ସଫାରୀ କେ और ସବୁବେଲେ ମୋତେ ହରାସ କଲେ। और ଇହାଦେ ଲାଷ୍ଟ ମୁଇଁ କ୍ୱାରି କେ ବି ଇହାଦେ ନେଇ ନିଏ और କ୍ୱାରି କେ ଟେଣ୍ଡର ଇହାଦେ ବାହାର କରିଛନ୍ ଆଉ କହୁଛନ୍ କି ତୁମକୁ ଯେନ୍ତା କରବାର ଅଛେ କର।
ଟୋଟାଲ କେତେ ଟଙ୍କା ଦେଇଛ?
ମୁଇଁ ଟୋଟାଲ ଇ ଟୁରିଂ ଏକ୍ସପେନ୍ସେସ୍ ମିଶେଇ କରି 1,80,000 ଟଙ୍କା। କେନ୍ କେନ୍ ମାଧ୍ୟମରେ ମୁଇଁ ଟୁରିଂ ମାଧ୍ୟମରେ 92 ସମଥିଙ୍ଗ ଖର୍ଚ୍ଚ କରିଛେ। 18,000 ଟଙ୍କା ଗଗଲ ଦେଇଛେ ସେମାନଙ୍କୁ ଆଉ ଲିଙ୍କନ ସରାଫ ଆଉ ଭୋଇ ଆର୍ I ଆଉ ଡାଇରେକ୍ଟଲି ସେମାନଙ୍କୁ ନିଜେ ଅଫିସରେ ମିଠାଇ ପ୍ୟାକେଟ୍ରେ ନେ କିମ୍ବା ଡ୍ରେସ୍ ସାଙ୍ଗେ 10,000 ଟଙ୍କା, ମିଠାଇ ଦିୱାଲି ମିଠାଇ ସାଙ୍ଗେ 10,000 ଟଙ୍କା, ଏନ୍ତା ହିସାବେ ମୁଇଁ ପଇସା ଦେଇଛେ। ନାଇଁ, ନିଜ ସ୍ୱାର୍ଥ ଲାଗିନି। ମୁଇଁ ଗଲି ଆଉ କ୍ୱାରି ଲାଗି କଥା ହେଲେ, କ୍ୱାରି ଚାଲିଥିଲା, ମୋତେ ଡାକଲେ, ବୁଲେଇ ନିଅ କହିଲେ। और ମୋତେ ଲିଙ୍କନ ସରାଫ और ଭୋଇ ଆର୍ I.
କିଏ ଡାକଲା ଆପଣଙ୍କୁ?
Lincoln Saraf RI ଅଛନ୍ और ଭୋଇ ବି ଆର୍ I ଅଛନ୍ और ମ୍ୟାଡ଼ାମ୍ ଡାକୁଛନ୍, ତୁମେ ଆସ କହିଲେ, ବୁଲେଇ କେଭେ ନେବ କହ କହିଲେ। ମୋତେ କହିଲେ ନାଇଁ ଇହାଦେ କହ, ବୁଲି ଯିବା ଲାଗି ମ୍ୟାଡ଼ାମ୍ କହିଲେ।
କେନ୍ ମ୍ୟାଡ଼ାମ୍ ସେଟା କୁହନ୍ତୁ?
ସୀମା ସବିତା କୁଲ୍ଲୁ, ତହସିଲଦାର ମ୍ୟାଡ଼ାମ୍, ଝାରବନ୍ଦ।
ଦୁର୍ନୀତି ଅଭିଯୋଗ ଯେଉଁ ଆଜି ଆସିଛି, ମୁଁ ସେଇଟା ଭାଇରାଲରେ ବି ଦେଖୁଥିଲି। ମୋତେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଆଜି କହିଛନ୍ତି ତାକୁ ଟିକେ ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ ଏବଂ ଭେରି ସର୍ଟଲି ମୁଁ ଇନକ୍ୱାରି କରି ରିପୋର୍ଟ ଦେଲା ପରେ ଜଣାପଡ଼ିବ କେତେ ସତ୍ୟ, କେତେ ମିଥ୍ୟା ଅଛି।
ତାଙ୍କ ସହିତ ବୁଲିବାକୁ ଅନ୍ୟ କର୍ମଚାରୀ ମାନେ ମଧ୍ୟ କିଛି ଆକ୍ସନ୍ ହେବ?
ନାଇଁ, ନିଶ୍ଚିତ ଭାବରେ ଯେଉଁମାନେ ଦୋଷୀ ହେବେ, ଦୋଷ ଯାହାର ଥିବ, ସେମାନେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବ।